Hello everyone, welcome to my YouTube channel. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ମୁଁ ଆଜି ଘରେ ପୁରା ଦେଶୀ ଷ୍ଟାଇଲରେ ଛତୁ ବେସର ବନେଇଥିଲି, ଯାହାର କି ଟେଷ୍ଟ ଆଉ ସ୍ମେଲ୍ ବହୁତ ହିଁ ବଢ଼ିଆ ଥିଲା। ଆଉ ମୋତେ ଏଇଟା ବନେଇବା ପାଇଁ ବେଶୀ କିଛି ଟାଇମ୍ ବି ଲାଗିନଥିଲା, ଅଧଘଣ୍ଟେ ଭିତରେ ହିଁ ଏଇଟା ହେଇଯାଇଥିଲା। ତ ମୁଁ ଆଜି ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଆଉ ତ ଚାଲନ୍ତୁ, ଏବେ ଆମେ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ତ ଆମ ଘରକୁ ପାଳ ଛତୁ ଆସିଯାଇଥିଲା। ତାପରେ ସେଗୁଡ଼ିକୁ ମୁଁ କାଟି ଦେଇକି ତାକୁ ପାଣିରେ ସବୁ ଯାକ ଭଲ ଭାବରେ 3ରୁ 4 ଥର ଧୋଇ ଦେଇଥିଲି, କାହିଁକିନା ଏଥିରେ ଟିକେ ବି ଯଦି ବାଲି ରହିଯିବ ନା, ତ ପାଟିକି ଟେଷ୍ଟ ଲାଗିବନି, ଟୋଟାଲ ଟେଷ୍ଟ ପୁରା ବିଗିଡ଼ିଯିବ। ତ ଆକୁ ମୁଁ ଭଲ ଭାବରେ ଧୋଇ ସାରିଲା ପରେ ତାକୁ ଚିପୁଡ଼ିକି ମୁଁ ଗୋଟେ ପ୍ଲେଟ୍କୁ ଏଗୁଡ଼ା ସବୁ ବାହାର କରିଦେଇଥିଲି, ଯାହାଫଳରେ କି ଯେତେବେଳେ ଆମେ ଭାଜିବା ଛତୁଟା, ସେଥିରେ ଆଉ ପାଣି ବାହାରିବନି ବି, ବେଶୀ ଟାଇମ୍ ବି ଲାଗିବନି ଭାଜିବା ପାଇଁ। ଆମେ କମ୍ ଟାଇମ୍ ଭିତରେ ଏଟାକୁ ଭାଜି ଦେଇପାରିବା। ତ ଏବେ ମୁଁ ଗୋଟେ କଢ଼େଇ ବସେଇଛି ଆଉ ଗ୍ୟାସକୁ ହାଇ ଫ୍ଲେମ୍ କରିଛି। ସେଥିରେ ଅଳ୍ପ ତେଲ ନେଇକି ଛତୁ ଗୁଡ଼ିକୁ ସବୁଯାକ ପକେଇ ଦେଇଛି। ସେଥିରେ ମୁଁ ଲୁଣ, ହଳଦୀ ପକେଇକି ପୁରା ହାଇରେ ତାକୁ ଭଲ ଭାବରେ ଛତୁ ଗୁଡ଼ିକ ସବୁଯାକ ଭାଜିଦେବି। ତ ମୋର ଏଇଟା ବହୁତ କମ୍ ଟାଇମ୍ ଭିତରେ ଛତୁ ଗୁଡ଼ିକ ଭଲ ଭାବରେ ଭାଜି ହେଇଯାଇଥିଲା, ଆପଣମାନେ ଦେଖିପାରୁଥିବେ। ତ ଏବେ ସେ ଛତୁ ଗୁଡ଼ିକୁ ମୁଁ କାଢ଼ିକି ଗୋଟେ ପ୍ଲେଟ୍ରେ ସବୁ ରଖିଦେବି। ଏଥିରେ ମୁଁ ଆଳୁ ପକାଇବା ପାଇଁ ଦୁଇଟି ଆଳୁର ଚୋପା ଛଡ଼େଇକି ତାକୁ କାଟି ଦେଇଥିଲି। ତ ଏବେ ମୁଁ ମେନ୍ ମସଲା ନେବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ 5ରୁ 6 ପାଖୁଡ଼ା ରସୁଣ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି, ଆଉ ଗୋଟେ ଚାମଚ ଧଳା ସୋରିଷ, 1.5 ଚାମଚ କଳା ସୋରିଷ, ଟିକେ ଜିରା। ଅଳ୍ପ ପାଣିରେ ମୁଁ ତାକୁ ବତୁରେଇ ଦେଲି। ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆପଣ ଦେଖିପାରୁଥିବେ, ମୁଁ ତାକୁ ପୁରା ଚିକଣ ଭାବେ ଭଲ ଭାବରେ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ରଖିଦେଲି। ଏପଟେ ଆମର ଦେଶୀ ଆଇଟମ୍ ବନୁଛି ଆଉ ମାଟିର ଜିନିଷ କିଛି ୟୁଜ୍ ହେବନି? ତ ମୁଁ ଗୋଟେ ମାଟି ସରା ସାଙ୍ଗେ ସାଙ୍ଗେ ବାହାର କରି ତାକୁ ଧୋଇ ଧାଇକି ପୁରା ପରିଷ୍କାର କରିଦେଲି। ତାପରେ ଗ୍ୟାସଟିକୁ ହାଇ ଫ୍ଲେମ୍ରେ ରଖିଲି। ମାଟି ସରାଟି ଗ୍ୟାସ୍ ଉପରେ ହିଁ ରଖିକି ତାକୁ ଗରମ କରିଦେଲି। ମାଟି ସରାଟି ଯେତେବେଳେ ଗରମ ହେଇଗଲା, ସେଥିରେ ମୁଁ ଅଳ୍ପ କିଛି ତେଲ ପକାଇଦେଲି। ତେଲଟି ଯେତେବେଳେ ଗରମ ହେଇଯାଇଛି, ମୁଁ ସେଥିରେ 1.5 ଚାମଚ ପଞ୍ଚ ଫୁଟଣ ପକାଇଛି ଆଉ ଗୋଟିଏ ଶୁଖିଲା ଲଙ୍କା ପକାଇବି। ଯେହେତୁ ମୁଁ ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଶୁଖିଲା ଲଙ୍କା ମସଲାରେ ବାଟି ଦେଇଛି, ତ ମୁଁ ଆଉ ବେଶୀ ରାଗ କରିବିନି। ଏବେ ସେଇଟା ଫୁଟିଲା ପରେ ମୁଁ ତା ଦେହରେ କିଛି ପିଆଜ ପକାଇବି। ତ ପିଆଜଟି ଫୁଟିଲା ବେଳେ ସେ ଯେଉଁ ସ୍ମେଲ୍ ଆସୁଥିଲା, ମନ ପୁରା ଖୁସି ହେଇଯାଉଥିଲା। ଆଉ ମାଟି, ସେ ତେଲ, ସେ ପିଆଜର ଯେଉଁ ସ୍ମେଲ୍ ବହୁତ ହିଁ ବଢ଼ିଆ ଥିଲା। ତ ଏବେ ଯେତେବେଳେ ପିଆଜଟି ହେଇ ଆସିଥିଲା, ତ ମୁଁ ସେଥିରେ ଆଳୁ ଗୁଡ଼ିକୁ ପକାଇ ଦେଇଥିଲି। ଆଳୁ ଗୁଡ଼ିକୁ ଦେଖିପାରୁଥିବେ, ମୁଁ ବେଶୀ ଛୋଟ କରିନି କି ବେଶୀ ବଡ଼ କରିନି, ମିଡ଼ିୟମ୍ ସାଇଜ୍ର ହିଁ ରଖିଛି। ବେଶୀ ଛୋଟ କଲେ କ'ଣ ନା ସେଇଟା ମିଳେଇଯିବ, ଭାଜିଲା ବେଳେ ମିଳେଇଯିବ, ମସଲାରେ ବି ମିଳେଇଯିବ। ତ ମୁଁ ଏଇଟା ମିଡ଼ିୟମରେ ରଖିଛି। ସେଥିରେ ମୁଁ କିଛି ହଳଦୀ ଆଉ ଲୁଣ ପକାଇକି ସେ ଆଳୁକୁ 1ରୁ 2 ମିନିଟ୍ ଭଲ ଭାବରେ ତାକୁ ମୁଁ ଭାଜି ଦେଇଛି। ତାପରେ ସେଥିରେ ମୁଁ ଟିକେ ଲଙ୍କା ଗୁଣ୍ଡ ପକାଇଛି ଆଉ ଟିକେ ଧନିଆ ପାଉଡ଼ର ମୁଁ ପକାଇଛି। ତାପରେ ମୁଁ ବାଟିକି ରଖିଥିବା ମସଲାକୁ ମଧ୍ୟ ତା ଦେହରେ ପକାଇ ଦେଇଛି ଆଉ ମସଲାରେ ମୁଁ ଅଳ୍ପ ପାଣି ମଧ୍ୟ ତା ଦେହରେ ପକାଇ ଦେଇଛି। ତ ପାଣି ପକାଇ ଦେଇକି ମୁଁ 2ରୁ 3 ମିନିଟ୍ ଏଟାକୁ ସିମ୍ରେ ଫୁଟିବା ପାଇଁ ଛାଡ଼ିଦେବି। ବେଶୀ କଷିଲେ ଏଟା ପିତା ଲାଗିବ, ତ ମୁଁ ଅଳ୍ପ ପାଣି ଦେଇକି ତାକୁ 3-4 ମିନିଟ୍ ପାଇଁ ସିମ୍ରେ ଏଟାକୁ ବସେଇଦେବି। ତ 3-4 ମିନିଟ୍ରେ ଏଇଟା ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ମୁଁ ନେଇଛି ଆମ୍ବୁଲ। ବେସରରେ ଆମ୍ବୁଲ ନ ପଡ଼ିଲେ ବେସରରେ କି ମଜା ଅଛି? ତ ମୁଁ ଖଟା ଟିକେ ଲାଗିବା ପାଇଁ ଆମ୍ବୁଲ ନେଇକି ତାକୁ ପକେଇକି ଗୋଳେଇ ଦେଇଛି। ତାପରେ ଭାଜିକି ରଖିଥିବା ଛତୁ ଗୁଡ଼ିକ ମଧ୍ୟ ତା ଦେହରେ ପକେଇକି ତାକୁ ବି ମୁଁ ଭଲ ଭାବରେ ଗୋଳେଇ ଦେଇକି ତାକୁ 2-3 ମିନିଟ୍ ସିମ୍ରେ ବସେଇ ଦେବି। ଆଉ ତା ଉପରେ ଟିକେ ଧନିଆ ପତ୍ର ମଧ୍ୟ ପକେଇ ଦେଇକି ଆଉ ଗୋଟେ ମିନିଟ୍ ପାଇଁ ମୁଁ ତାକୁ ବସେଇଦେବି। ତ ଏବେ ଛତୁ ବେସରଟି ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ, ଉପରେ ଫୁଟୁଛି, ତଳେ ଗ୍ୟାସଟି ଅଫ୍ ଅଛି। ମାଟି ଜିନିଷରେ ତିଆରି କଲେ ଏଇଟା ହେଉଛି ଫାଇଦା ଯେ ଏଇଟା ଏତେ ଶୀଘ୍ର ଥଣ୍ଡା ହୁଏନି, ଗରମ ହେଇକି ଥାଏ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ଆଉ thank you ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଅଲରେଡ଼ି କରିସାରିଛନ୍ତି।